ଖ୍ରୀଷ୍ଟ ଧର୍ମକୁ ଅପମାନ କରୁଥିବା ଲୋକ, ଖ୍ରୀଷ୍ଟ ଧର୍ମକୁ ଘୃଣା କରୁଥିବା ଲୋକ, ଖ୍ରୀଷ୍ଟିଆନ ମାନଙ୍କୁ ନିର୍ଯାତନା ଦେଉଥିବା ଲୋକ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଥିବା ଲୋକଙ୍କ ପାଇଁ ଏଇ ଭିଡ଼ିଓ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ଖ୍ରୀଷ୍ଟ ଧର୍ମକୁ ଅପମାନ କରୁଛନ୍ତି, ପ୍ରଥମେ ସେଇମାନେ ଏଇ ଭିଡ଼ିଓକୁ ଟିକେ ଦେଖନ୍ତୁ, ତାପରେ ଆମମାନେ ଆଗକୁ କଥା ହେବା।
पापियों को गले लगाया, गिरे हुओं को तूने उठाया। पापियों को गले लगाया, गिरे हुओं को तूने उठाया। तूने कुर्बानी मानी, यीशु राजा अंतर्यामी। तूने कुर्बानी मानी, यीशु राजा अंतर्यामी। कृपालु दया कर स्वामी, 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 यीशु राजा अंतर्यामी। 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 बोलिए प्रभु यीशु महाराज।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏଇ ଭିଡ଼ିଓ ଯେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ ଯେ ଏମାନେ କୋଉମାନେ? ଅନେକ ଲୋକ ଭାବୁଥିବେ ଏମାନେ ଖ୍ରୀଷ୍ଟିଆନ ଲୋକମାନେ, ଆଉ ଅନେକ ଲୋକ ଭାବୁଥିବେ ଏମାନେ କୋଉମାନେ? ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏମାନେ କୌଣସି ଖ୍ରୀଷ୍ଟିଆନ ଲୋକ ନୁହନ୍ତି। ଏମାନେ ହେଉଛନ୍ତି ବାବାମାନେ, ଯେଉଁମାନେ କି ମନ୍ଦିରର ପୂଜାରୀମାନେ। ତ ଏଇମାନେ କଣ କରୁଛନ୍ତି? ପ୍ରଭୁଙ୍କର ଆରାଧନା ଉପାସନା କରୁଛନ୍ତି। କାହିଁକି? କାହିଁକି ନା ସେମାନେ ଜାଣି ସାରିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଏଇ ଜଗତର ସୃଷ୍ଟିକର୍ତ୍ତା, ଆଉ ସେମାନେ ଜାଣି ସାରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଏଇ ଜଗତର ମୁକ୍ତିଦାତା, କାରଣ ସେ ଜୀବିତ ଅଟନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସେ ଆଶୀର୍ବାଦ କରନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସେ ପାପୀକୁ ଉଦ୍ଧାର କରନ୍ତି ଏବଂ ଅନେକ ଲୋକମାନଙ୍କୁ ସେ ସୁସ୍ଥ କରନ୍ତି। ଯିଏକି ଆତ୍ମାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ସେ ସୁସ୍ଥ କରନ୍ତି। ତାହା ସେ ବାବାମାନେ ଜାଣି ସାରିଛନ୍ତି। ସେଥିପାଇଁ ଆଜି ତାଙ୍କେ ପ୍ରଭୁଙ୍କର ଆରାଧନା ଉପାସନା କରୁଛନ୍ତି। ତ ମୁଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆଜି ଅନେକ ଲୋକ ଖ୍ରୀଷ୍ଟ ଧର୍ମକୁ ଅପମାନ କରୁଛନ୍ତି। କାହିଁକି କରୁଛନ୍ତି? ସେମାନେ ଖ୍ରୀଷ୍ଟ ଧର୍ମ ବିଷୟରେ କୌଣସି ବିଷୟରେ ଜାଣିନାହାନ୍ତି ଆଉ ବାଇବେଲ କ'ଣ ସେମାନେ ଜାଣିନାହାନ୍ତି। ଯେତେବେଳେ ସେମାନେ ବାଇବେଲ ପଢ଼ିବେ, ଯେତେବେଳେ ସେମାନେ ପ୍ରଭୁ ଯୀଶୁଙ୍କର ସ୍ପର୍ଶ ପାଇବେ, ଯେତେବେଳେ ସେମାନେ ପ୍ରଭୁ ଯୀଶୁଙ୍କର ଦର୍ଶନ ପାଇବେ, ସେତେବେଳକୁ ସେମାନେ ବୁଝିପାରିବେ ପ୍ରକୃତ ପ୍ରଭୁ ଯୀଶୁ କିଏ ଅଟନ୍ତି। ଆଜି ଅନେକ ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ ତାକୁ କଣ୍ଟାରେ ମାରିଲେ, ତାକୁ କ୍ରୁଶରେ ଟଙ୍ଗେଇଲେ, ତାକୁ ନିର୍ଯାତନା ଦେଇକି ମାରିଲେ, ନିଜକୁ ସେ ରକ୍ଷା କଲା ନାହିଁ, ତେବେ ସେ ଅନ୍ୟକୁ କେମିତି ରକ୍ଷା କରିବ? ଏମିତି ଅନେକ ଲୋକମାନଙ୍କୁ ପ୍ରଶ୍ନ ଆସେ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ରଭୁ ଯୀଶୁ ଏ ଜଗତକୁ ଆସିବା ପୂର୍ବରୁ ତାଙ୍କର ଭବିଷ୍ୟବାଣୀ ହେଇଥିଲା ଆଉ ଠିକ୍ ସେମିତି ସେ ଭବିଷ୍ୟବାଣୀ ପୂର୍ଣ୍ଣ କରିଛନ୍ତି। ଆଉ ଯେତେବେଳେ ତାଙ୍କୁ କ୍ରୁଶରେ ମାରିଲେ, ଯେତେବେଳେ ତାଙ୍କୁ କଣ୍ଟାରେ ମାରିଲେ, ସେତେବେଳକୁ ମଧ୍ୟ ପ୍ରଭୁ ଯୀଶୁ ଏମାନଙ୍କୁ ଅଭିଶାପ ପକେଇ ନାହାନ୍ତି, ମାତ୍ର ସେତେବେଳକୁ ମଧ୍ୟ ସେ କହିଛନ୍ତି, ପ୍ରଭୁ, ଏମାନଙ୍କୁ କ୍ଷମା କର, ପିତା, ଏମାନଙ୍କୁ କ୍ଷମା କର, ଏମାନେ କିଛି ଜାଣିନାହାନ୍ତି। ସେତେବେଳକୁ ମଧ୍ୟ ସେ କ୍ଷମା ଦେଇଛନ୍ତି, କାରଣ ସେତେବେଳକୁ ମଧ୍ୟ ସେ ଜାଣିଛନ୍ତି ମୁଁ ପୁନର୍ବାର 3 ଦିନ ପରେ ଉଠିବି ବୋଲି। ଆଉ ସେ ପୁନର୍ବାର 3 ଦିନ ପରେ ଉଠିଲା ପରେ ଏ ଜଗତରେ ପୁଣି ସେ ଜୀବିତ ଅଛନ୍ତି। ଆଉ କିଛି ଲୋକମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ଯଦି ଜୀବିତ ଅଛନ୍ତି, ତାହେଲେ ସେ କୋଉଠି ଅଛନ୍ତି? ଆଜି ଏମିତି ଅନେକ ଲୋକମାନେ ମୂର୍ଖତାର ଚିନ୍ତା ଭାବନା କରନ୍ତି, ଯଦି ସେ ଅଛନ୍ତି ତାହେଲେ କୋଉଠି ଅଛନ୍ତି, ଆମେ ଦେଖିବା ପାଇଁ ଚାହୁଁ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, କୌଣସି ମନୁଷ୍ୟ କୌଣସି ଭଗବାନଙ୍କୁ ଦେଖିପାରେ ନାହିଁ। ସେ ଅଦୃଶ୍ୟ ଅଟନ୍ତି, କାରଣ ସେ ଆଲୁଅ ଅଟନ୍ତି। ସେ ଆଲୁଅକୁ ଆମେ ଦେଖିପାରିବା ନାହିଁ। ଆମେ ଯେବେ ଦେଖିବା, ଆମେ ମରିଯିବା। ତ ଠିକ୍ ସେମିତି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ଆମେ ତାଙ୍କର ନାମ ନେଉଛୁ, ଯେତେବେଳେ ତାଙ୍କୁ ଆମେ ପ୍ରାର୍ଥନାର ସହିତ କଥାବାର୍ତ୍ତା କରୁଛୁ, ସେତେବେଳେ ଆମେ ତାଙ୍କର ସ୍ପର୍ଶ, ସେତେବେଳେ ଆମେ ତାଙ୍କର ଦର୍ଶନ ପାଇଥାଉ। ତ ଠିକ୍ ସେମିତି ହିନ୍ଦୁ ଧର୍ମରେ କ'ଣ ଅଛି, କେମିତି ଅଛି, ମୁଁ ଜାଣିନାହିଁ। କିନ୍ତୁ ହିନ୍ଦୁ ଧର୍ମରେ ମଧ୍ୟ ଆଜି ଅନେକ ଲୋକମାନଙ୍କ ମନର ଡାଉଟଟା କ୍ଲିୟର ହେଇଯାଉଛି ଯେ ପ୍ରକୃତରେ ମନ୍ଦିରରେ ଆଉ ଭଗବାନ ନାହାନ୍ତି। ଯଦି ମନ୍ଦିରରେ ଭଗବାନ ଥାନ୍ତା, ତାହେଲେ ଯେଉଁ ପୂଜାରୀମାନେ ସେଇଠି ବସୁଛନ୍ତି, ସେମାନେ କାହିଁକି ଲୋକମାନଙ୍କଠୁ ଲୁଟିକି ସେମାନେ ଚଳିଥାନ୍ତେ? ସେ ଯେଉଁ ପୂଜାରୀମାନେ ସେଇଠି ବସୁଛନ୍ତି, ସେମାନେ କାହିଁକି ଭଗବାନଙ୍କୁ ମାଗୁନାହାନ୍ତି? ଆମେ ଯେତେବେଳେ ଆମର ମନସ୍କାମନା ପୂରଣ କରିବା ପାଇଁ ଯେତେବେଳେ ମନ୍ଦିର ଯାଉଛୁ, ଆମର ମନସ୍କାମନା ଯେତେବେଳେ ପୂର୍ଣ୍ଣ ହେଇଯାଉଛି, ହେଲେ ମନ୍ଦିରରେ ବସିଥିବା ପୂଜାରୀମାନଙ୍କର କାହିଁକି ମନସ୍କାମନା ପୂର୍ଣ୍ଣ ହେଉନି? ଏମିତି ଅନେକ ଲୋକମାନଙ୍କୁ ମଧ୍ୟ ଆଜି ପ୍ରଶ୍ନ ଆସି ସାରିଲାଣି। ସେମାନେ ନିଜର ଡାଉଟଟା କ୍ଲିୟର ହେଇଗଲାଣି ଆଉ ସେମାନେ ଜାଣି ସାରିଲେଣି ଯେ ପ୍ରକୃତରେ ମନ୍ଦିରରେ ଭଗବାନ ନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ନାହାନ୍ତି ବୋଲି ମୁଁ ସେଇଟା କହୁନାହିଁ, କିନ୍ତୁ ଲୋକମାନଙ୍କର ମନରେ ସେଇ ପ୍ରଶ୍ନ ଆସି ସାରିଲାଣି। କିନ୍ତୁ ମୁଁ କାହାକୁ ତୁଚ୍ଛ କରିବା, କାହାକୁ ଘୃଣା କରିବା, କାହା ବିରୁଦ୍ଧରେ କହିବା, ସେଇଟା ମୋର କିଛି ମାନେ ଯାଏ ଆସେ ନାହିଁ। ମୁଁ କାହା ବି ବିରୁଦ୍ଧରେ ମଧ୍ୟ କହୁନାହିଁ। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ସତ୍ୟ କ'ଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସତ୍ୟ କିଏ ତାହା ଜାଣନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ଅଟନ୍ତି ତାହା ଆପଣମାନେ ଜାଣନ୍ତୁ। ଆପଣମାନେ ଏମିତି ଶୁଣିଲେ ଆପଣମାନେ ଜାଣିବେ ନାହିଁ। ଆପଣମାନେ ବାଇବେଲ ପଢ଼ନ୍ତୁ। ବାଇବେଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଟିକେ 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 କରିକି ଗୋଟେ ଦିନ ଦୁଇ ପଦ, ତିନି ପଦ ଆପଣମାନେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ବାଇବେଲରେ ଲେଖା ଅଛି, ଆପଣ କେଉଁ ପଥ ଦେଇ ଯାଉଛନ୍ତି, ଆପଣ କି କାମ କରୁଛନ୍ତି, ଆପଣ କ'ଣ କରିବା ପାଇଁ ଯାଉଛନ୍ତି। ଆପଣମାନେ ଯଦି ଯେତେବେଳେ ବାଇବେଲ ପଢ଼ିବେ, ଆପଣମାନଙ୍କର ନିଜର ପାପ ଅନୁତାପ କରିବେ, ନିଜର ପାପକୁ ଆପଣମାନେ ଜାଣିବେ ଆଉ ଜାଣିଲା ପରେ ଆପଣମାନେ ପ୍ରକୃତରେ ବିଶ୍ୱାସ କରିବେ ଏହା ହିଁ ସତ୍ୟ ଈଶ୍ୱରଙ୍କର ବାକ୍ୟ ବୋଲି। କାରଣ ଆମେ ମଧ୍ୟ ଦିନ ଥିଲା, ଆମେ ମଧ୍ୟ ସେମିତି କୁପଥ ଦେଇ ଯାଉଥିଲୁ, ଆମେ ମଧ୍ୟ ସେମିତି ବ୍ୟଭିଚାର କରୁଥିଲୁ, ଆମେ ମଧ୍ୟ ସେମିତି ପାପ କରୁଥିଲୁ। ଆଉ ଆଜି ଆମେ ନିଜର ପାପକୁ ଆମମାନେ ବୁଝିପାରୁଛୁ, ଆଜି ଆମମାନେ ନିଜର ଭୁଲକୁ ବୁଝିପାରୁଛୁ। ଆଉ ଯାହା ଭୁଲ ଆମେ କରିଅଛୁ, ସେଇ ଭୁଲକୁ ଆମେ ପ୍ରଭୁଙ୍କ ଠାରେ ଅନୁତାପ କରି କ୍ଷମା ମାଗୁଅଛୁ। ତ ସେମିତି ଆପଣମାନେ ଯେଉଁ ପର୍ଯ୍ୟନ୍ତ ପାପ ନିଜର ଅନୁତାପ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେ ନାହିଁ ପ୍ରକୃତରେ ମୁଁ କେଉଁ ପଥ ଦେଇ ଯାଉଛି। ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ଆଜି ଖ୍ରୀଷ୍ଟ ଧର୍ମକୁ ଅପମାନ କରୁଛନ୍ତି, ତୁଚ୍ଛ କରୁଛନ୍ତି, ଘୃଣା କରୁଛନ୍ତି, ଆଜ୍ଞା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ସେଇ ତୁଚ୍ଛ କରିବା, ଘୃଣା କରିବା, ସେଇ ବିଷୟ ଆପଣମାନେ ଛାଡ଼ନ୍ତୁ। ଆପଣମାନେ ଯିଏ ଯେଉଁ ବାଟ ଦେଇ ଯାଉଛନ୍ତି, ସେମାନଙ୍କୁ ସେଇ ବାଟ ଦେଇ ଯିବା ପାଇଁ ଦିଅନ୍ତୁ। ଆପଣମାନେ ସେମାନଙ୍କୁ ବିରୋଧ କରନ୍ତୁ ନାହିଁ। ଆପଣମାନେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲେ କୌଣସି ଲୋକ କୋଟି କୋଟି ଟଙ୍କା ଦିଏ ନାହିଁ। ସେଇ ପ୍ରଭୁଙ୍କୁ ପ୍ରାର୍ଥନା କରିକି ସେମିତି ହିଁ ତାଙ୍କର ମଧ୍ୟ ଦିନ କାଟେ। ତ ସେମିତି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯେଉଁ ଧର୍ମରେ ରହିଲେ ମଧ୍ୟ ସେଇ ଉପରବାଲାଙ୍କୁ ହିଁ ଆମମାନେ ସ୍ମରଣ କରିଥାଉ। କିନ୍ତୁ ମୋର ଆତ୍ମିକ ଜ୍ଞାନ ହିସାବରେ, ମୋର ଯେତିକି ଜ୍ଞାନ ବୁଦ୍ଧି ହିସାବରେ ମୁଁ ଆପଣମାନଙ୍କୁ କହୁଅଛି, ସତ୍ୟ ପରମେଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହିଁ ମୁକ୍ତିଦାତା, ସେ ହିଁ ଉଦ୍ଧାରକର୍ତ୍ତା, ସେ ହିଁ ତ୍ରାଣକର୍ତ୍ତା। ଏହା ମୋର ବିଶ୍ୱାସ। ମୁଁ ତାଙ୍କ ଦେଇ ଅନେକ ଅନୁଗ୍ରହ ପାଇଅଛି, ଅନେକ ଆଶୀର୍ବାଦ ପାଇଅଛି, ମୋ ପରିବାରକୁ ମୁଁ ଆଗକୁ ନେଉଅଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତେବେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲ ସହିତ ଏମିତି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ପୁଣି ଥରେ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। Thank you.